ଗ୍ରାଉଣ୍ଡ ଫ୍ଲୋରରେ ଓହ୍ଲେଇ ପଡ଼ିଲା, ଠିକ୍ ଅଛି, କହିକି ଆମ ଫ୍ଲୋର। ମୁଁ ବି ତା ପଛେ ପଛେ ବାହାରି ଆସିଲି ଯେ ହଁ, ଠିକ୍ ଅଛି।
ପକେଇଦେବି।
ଗୁଲୁକୁ କେମିତି ରୋଷ୍ଟ କରିବି?
ଓ ଚୁପ୍।
3:30 ହେଲାନି ଆଣ୍ଡ
ଗାଇସ୍, ବିଲକୁଲ ବି ରଥ ଆସିନଥିଲା ସକାଳୁ ପରୁ। ସକାଳୁ ପରୁ ଆମେ କିଛି ଭିଡ଼ିଓ ବି ବନେଇନୁ। ଅପେକ୍ଷା କରି କରି ଏବେ ଘଣ୍ଟ ସାଉଣ୍ଡ ଶୁଭୁଛି, ତ ଯାଉଛୁ ଆମେ। ବଳଭଦ୍ରଙ୍କର ରଥ ଆସିଲାନି ବୋଧେ ଅଲରେଡ଼ି। ତଳକୁ ଯାଇକି ଦେଖିବା। ଗାଇସ୍, ଯେମିତିକି ଦେଖିଲେ ଆପଣମାନେ,
ରାମ ସତୀ ପଛା ଗଳି ପଠେଇବି।
ଓ, ରଥ ଆସିନି, ବହୁତ ଲେଟ୍ କଲେଣି। ଅଲରେଡ଼ି 4ଟା ବଜେଇ ସାରିଲେଣି।
ନା, ଟାଇମ୍ ଦେଖଉନୁ। ବ୍ଲରେ। ହଁ, ଠିକ୍ ଅଛି। ହଁ।
4ଟା ବାଜି ସାରିଲାଣି, ବହୁତ ଲେଟ୍ ହେଇସାରିଲାଣି ଆଉ ଆସିନାହାନ୍ତି। ଫିର୍ ବି କେତେ ଲୋକ ଅପେକ୍ଷା କରିକି ରହିଛନ୍ତି। ଦେଖିବା କେତେଟା ଆଜି କରୁଛନ୍ତି ଠାକୁର।
ବଳଭଦ୍ର ଯାଏଁ ଆସିନାହାନ୍ତି, ଜଗା ତ ଛାଡ଼ିକି ଦିଅ।
ଦୂର କଥା ରହିଲାନି।
ତିନି ଜଣ, ଦୁଇ ଜଣ ବ୍ଲାକ୍, ମୁଁ ରାନୀ।
ସୁତି ତ ଝିଙ୍କ ଭଳିଆ ଦେଖାଯାଉଛି। ମଲୋ, କି ଝିଙ୍କ, ପ୍ରୋ ମ୍ୟାକ୍ସ।
ମୁଁ କ'ଣ ବଣ ମଣିଷ?
ଏପଟକୁ ବୁଲନୁ, ଜଣା ପଡ଼ିବ। ନାଇଁ, ଚିକିଣିଆ ଦେଖାଯାଉଛୁ ଭାରି।
ତ ମୁଁ ଚିକିଣିଆ ଦେଖାହଉନି, ଏଇଆ ସେ କହିବାକୁ ଚାହେଁ।
ନାଇଁ, ମାନେ ତୋ ଝିଙ୍କ ଦେଖାଯାଉଛି, ଚିକିଣିଆ ଦେଖାଯାଉଛି।
ଦୁଇଟା ମ୍ୟାଚ୍ କରୁ ନାଇଁ।
ମୋ ଝିଅ। ମୋ ଝିଅ ନା ଆଉ କ'ଣ?
ବାପା ଠିକ କୁହନ୍ତି।
ନାଇଁ।
ଆଁ?
ନାଇଁ।
ମୋ ଝିଅ ନା?
କଣ ଲାଗିଯାଇଛି ନା କଣ? ଲାଗିଗଲା ଭଳିଆ ଦେଖାଗଲା।
ହୁଁ, ହାରଟା ଗୋଟେ ସମ୍ଭାଳି ହଉନି। ତ କ'ଣ କହୁଥିଲୁ କହ।
କିଏ ଯାଇଛନ୍ତି କଣ?
ଆରେ ମୁଁ କେମିତି
ମୁଁ ଚାଲିଲି, ତମମାନେ ଆସିଥାଅ। ଆରେ ୟାର, ସେଇଟା ତ ରିଜନ ବେଶୀ ନୁହଁ, ବେଶୀ ରିଜନ ସେଇଟା ନୁହଁ। ମତେ ଇଣ୍ଟରେଷ୍ଟ ସେ ଆସେ ଠିଆ ମୁଁ ଦି, ଆରେ 10 ମିନିଟ୍ ସେଇଠି ଠିଆ ହେଇଥିଲି ଲିଫ୍ଟ ପାଖରେ ମୁଁ।
ତୁ 10 ମିନିଟ୍ କଣ ଠିଆ ହେଇଥିଲୁ? ତୁ 10 ମିନିଟ୍ କଣ ଠିଆ ହେଇଥିଲୁ?
କହୁଛି ଲାଇନ୍ ପଳେଇବ, ମୁଁ ତା ଭିତରେ ରହିଯିବି କହୁଛି।
ଡର।
ଏଇଥିରେ କ'ଣ? That's the reality. ୟାଠୁ ବେଟର ମୁଁ ନର୍ମାଲି ଯାଇପାରିବି ନା।
ଭାଇ, ତୁ ଆରେ।
କହୁଛି ଲାଇନ୍ ପଳେଇବ, ରହିଯିବି ତା ଭିତରେ।
ତମେ ସେଇଠି ଠିଆ ହେଇଥାଅ। ଏଇଠି ଜଣା ପଡ଼ିଯିବ କେତେ ସମୟ ମୁଁ ଅଛି, କେତେ ସମୟ ସେମାନେ କରୁଛନ୍ତି। ଅବଭିୟସଲି ସେମାନେ ମୋ ପରେ ଚଢ଼ିଲେ, ବଟ୍ then steel show ତାଙ୍କଠୁ ଆଗରେ ହିଁ ପହଞ୍ଚିଥାନ୍ତି ସେମିତିରେ। ଆଣ୍ଡ ମୁଁ ପହଞ୍ଚି ବି ଗଲି। ଏବେ ଯାଇକି ବେସମେଣ୍ଟରେ ହେଲା। ଦେଖି, ରଥ ପାଖେଇ ଆସିଲେ ମାନେ ଲିଫ୍ଟ ବନ୍ଦ ହେଇଯିବ। I know that line ପଳେଇବ, ମୁଁ ଯାଉନି ସେଥିପାଇଁ। ଆଣ୍ଡ ଇଭେନ୍ ସୋ ସେ ଲିଫ୍ଟ ବହୁତ ସମୟ ନେଉଛି, ତ ସତେ ଯିବାକୁ ଇଚ୍ଛା ବି ନାହିଁ। 10-15 ମିନିଟ୍ ଯେମିତି ଠିଆ ହେବାକୁ ପଡ଼ୁଛି।
2,000 years later.
ମୁଁ ଏଇ ପୁରା ମାଡ଼େଇ
ସେ ତା ଭିତରେ ମାଡ଼ ହେଇଗଲା।
ଲିଫ୍ଟ ବନ୍ଦ ହେବା କଥା ଥିଲା।
ମୁଁ କହିଲି କଟିଥାନ୍ତୁ, ବୁଝୁଥାନ୍ତୁ ତାପରେ ଦେଖ।
ଶୋଇଛି ବୋଲି ସେଠି ଧୁମଟାଣା ନା ଧେଣା ଧିନ୍ତଣା ଧୁମତାଣା ଅନ୍ତଣା ଧେଣା ଧିନ୍ତଣା କରୁଛି। ଇଏ ଗ୍ରାଉଣ୍ଡ ଫ୍ଲୋରରେ ଓହ୍ଲେଇ ପଡ଼ିଲା, ଠିକ୍ ଅଛି, କହିକି ଆମ ଫ୍ଲୋର। ମୁଁ ବି ତା ପଛେ ପଛେ ବାହାରି ଆସିଲି ଯେ ହଁ, ଠିକ୍ ଅଛି। ମୁଁ ଆଉ ଦେଖିନି ଲୋକ ଠିଆ ହେଇଥିଲେ। ବାହାରି ଆସିଲା ପରେ ମୁଁ ରିଅଲାଇଜ୍ କଲି ଯେ ଏଇଟା ଆମ ଫ୍ଲୋର ନୁହଁ। ସେଇ ତଳୁ ଚଢ଼ୁଛି।
ବୁଢ଼ୀ ତାକୁ ଚଢ଼େଇ ଚଢ଼େଇ ଆଣୁଛି।
ଯେମିତି ଦୋଷ ମୋର।
ଆଉ ତୋର ନୁହଁ, ଆହୁରି ଉପରକୁ।
ଏଇଟା ହିଁ।
ହଁ, ମୁଁ ବାଉଳାରେ ଫେରି।
ଭଗବାନ, ସେ ମତେ 10 ଜଣ ଏଇଠି ଶୁଣେଇ ସାରିଲେଣି ଯେ ବୁଢ଼ୀଟାକୁ ସିଢ଼ିରେ ଆଣୁଛି ବୋଲି।
ବୁଢ଼ୀ ବୋଲି କହନା, ମୋର ଜୀବନ ନାହିଁ। ବୁଢ଼ୀ କଣ କହୁଛୁ ଟୋକି?
ହଁ ନା, ସେଇଥିରେ ପୁଣି ମଝିରେ କହୁଛି ବଳଭଦ୍ର ପଳେଇବେ ପଳେଇବେ। ଆସେ।
ରହ, ନାଇଁ, ଟିକେ ରହ, ଦମ ନେଇକି ଯିବି।
ଆଉ ତିନିଟା ସିଢ଼ି।
ସେଇଠି 10 ଜଣ ମତେ କହିକି ଯାଇସାରିଲେଣି ଯେ ମୁଁ ଓହ୍ଲେଇ ଦେଲି ତାକୁ, ଦୋଷ ତାର, ସେ ଶୁଣୁଛି ମୁଁ।
ପିଲା, ତୁ ଶୁଣିବୁନି, ମୁଁ ବୁଢ଼ୀ କିଏ କହିବେ?
ର ତୋର ଏଇଖିଣା ସମସ୍ତ ଯିଏ ଆଉ ମୋତେ ସେକେଣ୍ଡ ଟାଇମ୍ ପଚାରିଥାନ୍ତା ନା, ମୁଁ କହିଥାନ୍ତି ଏଇ ଓହ୍ଲେଇ ପଡ଼ିଲା।
କଣ କହିବୁ?
ଆଉ କହିନଥାନ୍ତି, କାହିଁ କହିନଥାନ୍ତି ବା? ସବୁ ଦୋଷ ତ ତୋର।
କାହିଁ ନ କହିବୁ?
ଗାଇସ୍, 7ଟା ବାଜିଲାନି ଆଣ୍ଡ ଏଇ ଯାଏଁ
ରଥ ଆସିନି। I mean to ସେ ବଳଭଦ୍ରଙ୍କର ଗଡ଼ା ହେଇକି ଟିକେ ବାଟ ଆସିଛି, ସୁଭଦ୍ରା ମାଙ୍କର ଜଷ୍ଟ ଏତିକି ଟିକେ। ଜଗା ତ ଛୁଆଁ ହେଇନି ତାଙ୍କୁ। ତ ଆମେ ଆଜି ଭୁଲି ଯାଉଛୁ ଦେଖିପାରିବୁ ତାଙ୍କୁ। ପଛକୁ ଦେଖିବା, ଚାଲି ଚାଲି ଯିବା, ବୁଲିକି ଆସିବା ସାଡ଼େ। ବଟ୍ ବୋର୍ ହେଇ ହେଇ ଆଜି ଦିନଟା ଗଲାଣି। ମୋ ଫୋନ୍ରେ ନେଟ୍ ବି ନାହିଁ, ଆସୁ ବି ନାହିଁ, ନେଟୱାର୍କ ପାଉ ବି ନାହିଁ, ନାହିଁ ମୁଁ କିଛି ଦେଖିପାରୁଛି। ଗେମ୍ ଖେଳି ଖେଳି ଦିନ ଗଲାଣି। ମାମା, ତୁ କ'ଣ କହୁଛୁ?
ବସିଛୁ ରେଡ଼ି ହେଇକି ଦିଅଙ୍କୁ ଦେଖିବାକୁ।
4 ଘଣ୍ଟା ହେଲାଣି, ଖାଲି ରେଡ଼ି ହେଇକି ଆମେ ବଇଛୁ।
ବସିଛୁ। ଏଇ ଆସିଲା କହୁଛନ୍ତି, ଦୌଡୁଛୁ ତଳକୁ, ଦେଖିଲା ବେଳକୁ।
ତିନି ଥର ମଣିଷ ଦୌଡ଼ିକି ଆଇଲାନି ତଳୁ, କିନ୍ତୁ ଅତା ପତା ନାହିଁ। ଏବେ ଜେଜେଙ୍କୁ ଫୋନ୍ କରିକି ପଚାରିଲି, ଜେଜେ କହିଲେ ଏଇଠି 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 ଅଛନ୍ତି। ମା ବି ଯାଇଛି, ପଚାରିକି ଆସିବ ସାମ୍ନା ଘରୁ।
ଶ୍ରୁତି, କହ, କ'ଣ କହିବାକୁ ଚାହୁଁଛୁ? ଜୋରସେ କହିବୁ ଯାହା କହିବୁ। ଜୋରସେ କହ ଯାହା କହିବୁ।
ଜୋରସେ କହିବି?
ହଁ।
ଜୋରେ କହୁଛି ଯେ ବଳଭଦ୍ରଙ୍କ ରଥ ଆସିକି ମେଡିକାଲ ଛକ
ଏପଟ ବୁଲୁ, ସେପଟ ଅନ୍ଧାର।
ମା କହୁଛି ବା, ମାର।
ମା, ଏପଟୁଆ ବୁଲିକି କହ।
ଏ ବର୍ଷ ବହୁତ ଲୋକ ରଥଯାତ୍ରାକୁ ଆସିଛନ୍ତି।
ଜୋରସେ କହ, ଶୁଭିବନି।
ଏ ବର୍ଷ ବହୁତ ଲୋକ ରଥଯାତ୍ରାକୁ ଆସିଛନ୍ତି।
ଯେମିତିକି ମା କହିଲା, ଆପଣମାନେ ବି ଦେଖିପାରୁଥିବେ।
ମେଡିକାଲ ଛକ ଟିକେ ପଛକୁ ଅଛନ୍ତି ବଳଭଦ୍ରଙ୍କ ରଥ।
ଆଣ୍ଡ ପାପା ସେଇଠି ଠିଆ ହେଇଛନ୍ତି।
ବାପା ଟିକେ ଫେରାର ଅଛନ୍ତି।
ସେ ଏମିତି ଫେରାର ହେଇଯାନ୍ତି ରଥ ଦେଖିକି।
ମା କହୁଛି।
ପୁରୀ ଦାଣ୍ଡଟା ତ।
ହଁ, ବାସ୍।
ବଡ଼ ଦାଣ୍ଡରେ ଅଛନ୍ତି।
ପାଣି ମାଡ଼।
ନାଇଁ, ସେ ପକଉନାହାନ୍ତି ଶ୍ରୁତି।
ଦେଖିଲୁ, ଦେଖ ଦେଖ, ସେଇଠି ଦେଖ।
ହଁ, ମୁଁ ଦେଖଉଛି ଦେଖଉଛି। ମିଛୁଆ ତୁ, ମିଛୁଇ ଗାଈ।
ମା କଣ ସେତେବେଳୁ ଚଲେଇଛନ୍ତି?
ତୋରି ଛାଇଟା ମା ଉପରେ ପଡିଛି। ଗାଇଜ, ଲୋକମାନେ ଫେରିଲେନି ଲାଷ୍ଟକୁ।
ରଖିଦେଲା, ରହିଗଲା, ରହିଗଲା।
ବଳଭଦ୍ର ସୁତି ସିଏ। ବଳଭଦ୍ର। ସରି, ସେଇଟା ଛୋଟ ରଥଟା। ଗାଇଜ, ସୁତି କହୁ ସେଟା କୋଉଟେ ସାହିର ବାପା କୁହ।
ଏଇଟା ଗୋଟେ ସାହିର ରଥଟା।
ଯୋଉ ସେ କୁହ, ଶୁଭା ହବନି।
ଗୋଟେ ସାହିର ଛୋଟ ରଥ। ସାହି ମାନଙ୍କରେ ଯେମିତି ପୂଜା କରନ୍ତି, ୟୁନିଟି ମାନଙ୍କରେ, ସେମିତି ସୋସାଇଟିର ସେମିତି ଗୋଟେ ଛୋଟ।
ଦଇତା ଘର ମାନଙ୍କରେ ରଖିକିରି ଠାକୁର ପୂଜା କରନ୍ତି, ଛୋଟ ରଥ କରିକିରି ଦିଅନ୍ତି। ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ ଛୋଟ ରଥ, ପ୍ରତିବର୍ଷ ଆଣନ୍ତି।
ଭିଡ଼ି ଭିଡ଼ିକା ଦଉଡ଼ିରେ ମାଉସୀ ମା ଘରକୁ ନିଅନ୍ତି। ଏଇଟା ପୁରୀର ପରମ୍ପରା ଅଛି।
ତୁ ଜାଣିଥିଲୁ ୟା ବିଷୟରେ? You କଣଟା ଗୋଟେ ଉଡୁଛି କହିଲା ସତ୍ୟ, ମତେ ତ କିଛି ଦେଖାଉନି। ଡ୍ରୋନଟା ସେଟା। ମୁଁ ଆଇଫୋନଟା ଉଠେଇବି ନା କଣ? ଆରେ, ଫେଭରେଟ୍ ଏଥିପାଇଁ କାହିଁକି ନା ସେ ଟ୍ରକଟା
ହେଲେ ତିନି ଥର ଚା ପିଇ ସାରିଲା, ଆଉ ଫେରିଗଲେ।
ଆରେ, ଏବେ ଆସିବନି, ମୋ କଥା ଟିକେ ଶୁଣ।
ଟିକେ ଟେଲିକାଷ୍ଟ ଆସିବ।
ମୁଁ ଜାଣିଛି।
କେମିତି?
ମୁଁ ଜାଣିଛି ସେମାନଙ୍କୁ।
ତିନି ମାନେ ଭାଇ ଭଉଣୀ କଥା ଜାଣିଛୁ?
ଭାଇ ଭଉଣୀଙ୍କ କଥା ମୁଁ ଜାଣିଛି। ଗୁଲୁ ଆଜି ପାସ୍ତା ବନେଇବ ଆଉ ଆମେ ଖାଇବୁ।
ମୁଁ ଏସବୁ କିଛି କରୁନି।
ତୁ ବନେଇବୁ, ତୁ ବନେଇବୁ।
ସେ ଟ୍ରକ୍ ବିଷୟରେ କଣ କହୁଥିଲୁ ଗୋଟେ?
ତୋ ଫେଭରାଇଟ୍ ବା।
ମୋ ଫେଭରାଇଟ୍ ଏଥିପାଇଁ, ସେଇଟା ସବୁ ମୁଭିଜ ବଗେରାରେ ସେ ଠେଲି ଦେଇକି ମାରି ଦେଇକି ଯାଏ।
ତ ଏଥିପାଇଁ ତୋର ଫେଭରାଇଟ୍, ସେ ଠେଲିକି ମାରିଦେଇକି ଯାଏ। ଚୁଟିଟା ଟିକେ ଠିକ କର, ହଁ।
ଇନ୍ କେସ୍ ଫ୍ୟୁଚରରେ କାହାକୁ ମାରିବାକୁ ହେଲେ ସେଇଭଳିଆ ଟ୍ରକ୍ ହିଁ।
Future ଜୋରେ କହୁନୁ, ଫ୍ୟୁଚରରେ କାହାକୁ ବାଡ଼େଇବାକୁ ଚାହୁଁଛୁ?
ହଁ, ବାଡ଼େଇବାକୁ ହେଲେ ସେଇ ଟ୍ରକ୍ଟା ମୁଁ ୟୁଜ୍ କରିବି।
ଦେଖି ଦେଇଥାନ୍ତୁ ଆପଣମାନେ ତାକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ଏଇ ପିଲାଟା ବହୁତ ଆଗକୁ ଯାଇକି
କ୍ରିମିନାଲ ହେବିନି ମୁଁ।
ଆଉ ସେଇ ସେ ମୁଁ ତ ଏଇଟା ମୁଁ ଏଇଟା
ବିଜନେସ୍ ଓମେନ୍, ଓକେ। ମୁଁ ବିଜନେସ୍ କହିକି ସୁଧି ବିଜନେସ୍ କହିକି ଏପଟକୁ ଦେଖାଉଛି। ସୁଟିଂ ଗାଡ଼ି କାଇଁ? ଏଟା ସୁଟିଂ। ଏଇଟା କେତେ ଜୋରସେ ଚିଲେଇ ଚିଲେଇ କହୁଥିଲା।
ଆସିବନି, ଆମେ ଯିବୁ।
ନାଇଁ, ବଳଭଦ୍ର ତୋର କଣ ଲାଗୁଛନ୍ତି?
ବଳଭଦ୍ର।
ବଳଭଦ୍ର ତୋର ବଳଭଦ୍ର ଲାଗୁଛନ୍ତି। ଛାଡ଼ ବା।
କିନ୍ତୁ ଠିକ ଠିକଣା ନାହିଁ, କହି ହଉନି।
ମୁଁ ଯଦି ଆସିଲେ ନା କ୍ଲିପ୍ କାଟିକି ଆପଣମାନଙ୍କ ପାଇଁ ପକେଇବି।
ଯେତେବେଳେ ଶୋଇଥିଲ।
ଜଗା ତ ତାର ମୋର ସଲାନି କଥା, ସେ ବିଲକୁଲ ହିଁ ଆସୁନାହାନ୍ତି।
ଜଗା ଆଜି ଆଉ 8ଟା ବାଜିଲାନି ଭାଇ, 8ଟା। ଆଉ ଆଜି ଥୋଡ଼ି ଗଡ଼ା ହବ।
ଛାଡ଼।
ଯିଏ ଗଡ଼େଇବ ସିଏ
କଣ ଚିକ୍, କଣ ଚିକ୍?
ନବ।
କଣ ନବ?
ମୁସିବତ ତାଙ୍କ ମୁଣ୍ଡକୁ।
ଜୁମ୍ ମାରିଲୁ ଟିକେ, ମୁଁ ଗୋଟେ ହାତରେ ଚାପି ଧରୁଛି।
ଏଇଠି ହିଁ ଅଛନ୍ତି, ସେଇ ଅଙ୍ଗୁଳଟା ଆଗକୁ ଆସିଲାଣି ବୋଧେ ସିଏ।
ସଜ ହେଲାଣି ନା କଣ ଆଉଥରେ? ଗାଏସ୍, ପିଉ ବି ଟିକେ ଶୋଇଥିଲା, ଆମେ ଯାଇଥିଲୁ, କେନ୍ ଚିଲଉଥିଲା। ତ ସେଇଠୁ ମୋ କ୍ଲଚରଟା ବି ତ ଦେ। ବାନ୍ଧିଥିଲି ନା ମାରିଥିଲି? ଦେଖନ୍ତୁ ଦେଖନ୍ତୁ, ଏମିତି ଲମ୍ବା ଚୁଟି ହେଲେ ଆପଣ ଏମିତି ଏମିତି କରି କରିବେ, ଯୋଉଟା କି ଛାଞ୍ଚୁଣି ଭଳିଆ ପୁରା ସୁନ୍ଦର ଖୋସାଟେ ହେଇଯିବ। ଆଗରୁ ତାର ପୁରା ଗୋଟେ ବଢିଆ ମହାଦେବ ଖୋସା ହଉଥିଲା, ଆଜିକାଲି ଛାଞ୍ଚୁଣି ଖୋସା ହଉଛି। ଏ ସମ୍ବଲପୁରିଆ।
ସମ୍ବଲପୁରୀ ତ ନୁହେଁ ଇଏ।
ଏଟା ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଆରେ, ଡିଜାଇନ ଅଲଗା ଅଛି, that doesn't mean ଯେ ଏଟା ସମ୍ବଲପୁରୀ ନୁହଁ। ଏଟା ସମ୍ବଲପୁରୀ।
ତୁ ଦେଖାଉଛୁ ସମ୍ବଲପୁରୀ। ହଁ। ଗାଇସ୍, ଗୁଲୁକୁ ଆମେ ତଳକୁ ଫୋପାଡ଼ି ଦେଇଛୁ। ଆକ୍ଚୁଆଲି ସେ ନିଜେ ହିଁ ଫୋପାଡ଼ି ହେଇଗଲା।
ଗାଇସ୍।
ଗାଇସ୍, ଦେଖନ୍ତୁ, ଯଦି ଆପଣଙ୍କର ବି ଲମ୍ବା ଚୁଟି ଥିବ, ଏମିତି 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 ଷ୍ଟାଇଲ୍ ମାରିକି ରିଲ୍ କରିବେ।
ଚେନ୍ଟା କୁଆଡ଼େ ଗଲା?
କ'ଣ କଲୁ?
ତାପରେ ମନେ ପଡ଼ିଲା ଯେ ମାମାକୁ ଦେଇଦେଇଥିଲି, କାହିଁକିନା ତଳକୁ ଯିବି ମୁଁ ଦିଟା।
ଦେଖିଲେ ତ, ଦେଖିଲେ ତ କେମିତି ସେ କହୁଛି। ଓ ମା, ଇଏ ମାଧବ।
ତାରି ମୁହଁରେ ଡୋଟା ଦେଇଦେଲି।
ସେ ଫିର ବି ଦେଖୁଛି। କଣ କହୁଛୁ?
କାହିଁକିନା ଦିଟା କ୍ୟାମେରା ଧରି ଗୋଟେ ମୋର ସୁଟ୍ ହବ, ଗୋଟେ ସୁତିର ସୁଟ୍ ହବ, ତ ମୁଁ ଆଉ ଏଇଟା
କେତେ ଗପୁଛୁ, କେତେ ଗପୁଛୁ, କାଟୁନୁ।
ତ ମୁଁ କଣ ଆଉ କହିବି? କାଉଣ୍ଟର ତୁ। ଓହୋ, କିଏ ଗୋଟେ ମନେ ପକେଇଦେଲା ବୋଧେ। ସୁତିଟା ତଳକୁ ଆସୁନି ଯେ। ଆରେ ବଳଭଦ୍ର ମ।
ଓ।
ପଳେଇଲା ଯେ।
କଣ?
ପଳେଇଲା ଯେ। କାଶ, ତାକୁ ନା ଶୁଭା ବି ହଉନି ଆଉ।
Whatever.
ବ୍ଲଗଟା ଏଣ୍ଡ କର।
Guys, so ଆଜି ଡେ 2 ସରିଗଲା, କାହିଁକିନା ରଥଯାତ୍ରା ଏମିତି ଆମର ଗଲା, ଏମିତି ଗଲା ଯେ ସବୁବେଳେ ପାଇଁ ମନେ ରହିବ କେମିତି ଗଲା।
ଇଏ ଟିକେ ବେଶୀ କହୁନି?
ତ ଗଲା ତ ଗଲା, ଯାହା ତ ଗଲା ଗଲା। ଆଉ ଆମେ କାଲି ଦେଖିବା କଣ
ଆଉ ଆମେ କାଲି ଦେଖିବା କଣ
କଣ ହଉଛି।
କଣ କଣ ହଉଛି ଅର୍ଥ କଣ?
ମାନେ ରଥ
ଗଡ଼ିବ ନା ନାହିଁ?
ସ୍ପିଡରେ ଆସୁଛି।
ଛି।
ଆଉ ଗୁଲୁକୁ ଆମେ ସେଇଠିକି ଠେଲି ଦବା, ଯେମିତିକି ସିଏ ଘୋଷାଡ଼ି ହେଇକି ଏଇଠୁ ଯାଉ ଭାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତାକୁ ବହୁତ ଦରକାର ଅଛି। ଏତେ ପାପ କଲାନି, ଏତେ ପାପ, ଉଫ୍। କଣ ଭାବିବୁ, କ୍ୟାମେରାଟା ମୁଁ ନେଇପାରିବିନି ନା କଣ? कहना क्या चाहते हो? कहना क्या चाहते हो?
ଡାଲ ଖାଇରେ।
ଢିକଚିକା ଢିକଚିକା ଢିକଚିକା।
ଢିକଚିକା ଢିକଚିକି ନଥାଏ କିଛି।
ଆରେ, ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଥିଲି। ଏଇଠି ସ୍ଲୋ ମୋ ପଡ଼ିବ ଗାଇସ୍।
ପକେଇବିନି ମୁଁ ସ୍ଲୋ।
ତୁ କେବେ? ମୁଁ ତ ପକେଇଦେବି।
ଗୁଲୁ ଏଡିଟ୍ସରେ ଗୁଲୁକୁ କେମିତି ରୋଷ୍ଟ କରିବି?
ଓ ଚୁପ୍।
ସେଟା ତ କରିଛି ମୁଁ ବହୁତ ଥର।
ମୁଁ ହେଲା ପାସ୍ କରିବି ଅର୍ଡର।